ମୁଁ ମାମୁଁକୁ କହିଥିଲି ମଟନ୍ ପାଇଁ, ଦେଖିଲା ବେଳକୁ ମାମୁଁ ସତରେ ମୋତେ ମଟନ୍ ଦେଇଦେବେ ବୋଲି ମୁଁ ଜାଣିନଥିଲି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋର ମିନି ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ସାନୁ। ଆଜି ମୁଁ ସକାଳୁ ସକାଳୁ ମାମୁଁକୁ ନେଇ ମୁଁ ବାହାରି ଯାଇଥିଲି ମଟନ୍ ପାଇଁ। ଖାଲି ମଟନ୍ ନୁହଁ, ଆହୁରି କେତେ କ'ଣ ଆସିବ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆମେ ପଳେଇ ଆସିଥିଲୁ ପେଟ୍ରୋଲ ପମ୍ପକୁ, କାହିଁକି ନା ଆମେ ତ ଖାଉଛୁ, ଗାଡ଼ିକୁ ଟିକେ ତେଲ ଖୁଆଇବାକୁ ପଡ଼ିବ। ତାପରେ ଆମର ଦେଖା ହେଲେ ସାରଥୀ ବାବା। ସାରଥୀ ବାବାଙ୍କ ମଧ୍ୟ ମନ ଦୁଃଖ, ସେଥିପାଇଁ ସେ ପଳେଇଗଲେ। ତାପରେ ଆମେ ପଳେଇ ଆସିଥିଲୁ ଗୋଟିଏ ଛୋଟ ଦୋକାନକୁ। ହେଇ ମଉସା ଆମର ଆଣିକି ଥାଳି ଥୋଇଦେଲେ ହିଁ। ଆଉ ଚାଲ ଚାଲ, ଆଉ ଡେରି କରିବାର ନାହିଁ। ମାର ବିଟ୍ ଲୁଣ ଖା। ଏଇ ଦୋକାନଟି ଭାରି ଛୋଟ ଦୋକାନ, ରାଜକନିକା ଯିବା ବାଟରେ ପଡ଼େ। ଖାଇସାରି ଆମେ ପଳେଇ ଆସିଥିଲୁ ମଟନ ପାଇଁ। ମଟନ କିଣି ସାରିବା ପରେ ଆମେ ପଳେଇ ଆସିଥିଲୁ ପରେଶ ଭାଇଙ୍କ ମିଠା ଦୋକାନକୁ। ମିଠା କିଣି ସାରିବା ପରେ ଆମେ ପଳେଇ ଆସିଥିଲୁ ପରିବା ଦୋକାନକୁ ପରିବା କିଣିବା ପାଇଁ। ପରିବା କିଣିକି ନେଇକି ଆସି ସାରିଲା ପରେ ଘରୁ ଆସି ଦେଖେ ତ ପଖାଳ ମାଛ। ମୁଁ ଆଉ କ'ଣ ଛାଡ଼ିବା କଥା, ଖାଇଦେଲି। ତାପରେ ପୁଣି ହେଇଗଲା ମଟନ, ତାକୁ ବି ଛାଡ଼ିଲିନି, ସବୁ ଖାଇଦେଲି, କିଛି ଛାଡ଼ିବିନି।